25-30ଜଣ ପିଲା ତାକୁ ଗେଟ୍ ପାଖରୁ ଟାଣିକି ନେଇ ହଷ୍ଟେଲ ଭିତରେ ପୁରେଇ ଗେଟ୍ ତାଲା ପକେଇ ବାଡ଼ାବାଡ଼ି କରି ତା ଗାଲ ଫାଲ ସବୁ ପିଠି ଫିଠି ବାଡ଼େଇକି ପୁରା ସିଝେଇ ସାଝେଇ ପକେଇଛନ୍ତି ଆଜ୍ଞା। ତାଦେହରେ 15 ଦିନ ତଳେ ତାଙ୍କର କଲେଜ ପିଲା, ତାଙ୍କର କ୍ଲାସ୍ ପିଲା, ସେମାନେ ହଷ୍ଟେଲରେ ରହୁଛନ୍ତି। ଇଏ ଭଲ ବାଇକ୍ଟେ ନେଇକି ଯାଉଛି ବୋଲିକି ତାଙ୍କର ଆଜ୍ଞା ଗ୍ରଜ ସବୁବେଳେ ତାକୁ ବାଇକ୍ ମାଗିଛନ୍ତି ଦେବା ପାଇଁ। ଇଏ ବାଇକ୍ ମନା କରିଛି। ଯେତେବେଳେ ନ ଦେବାରୁ ତାକୁ ସେଠୁ ମରାଧରା କରିଥିଲେ। ମରାଧରା କରିଥିଲା ପରେ ସିଏ ଯାଇଥିଲେ ପ୍ରିନ୍ସିପାଲ୍ ସାର୍ଙ୍କ ପାଖକୁ। ପ୍ରିନ୍ସିପାଲ୍ ସାର୍ଙ୍କ ପାଖକୁ ଗଲେ, ପ୍ରିନ୍ସିପାଲ୍ ସାର୍ ଏକଥା କିଛି କହିଲେ, ମୋତେ ବର୍ତ୍ତମାନ ଟାଇମ୍ ନାହିଁ, ମୁଁ ପଛରେ ସେ କଥା ବୁଝିବି। ଇଏ ଛୋଟ ପିଲା ଯେତେବେଳେ ଇଏ ସାଙ୍ଗେ ସାଙ୍ଗେ ଧରିକି ଥାନାକୁ ପଳେଇ ଆସି ଗୋଟେ ଏଫଆଇଆର୍ଟେ ଆଜ୍ଞା ଦେଇଥିଲା। ଏଫଆଇଆର୍ଟା ଦେଇଥିଲା ପରେ ନ୍ୟୁଜ୍ ଫ୍ୟୁଜ୍ ମିଡ଼ିଆ ଫିଡ଼ିଆରେ ସବୁଆଡ଼େ ବାହାରି ପଡ଼ିଲା। ବାହାରି ପଡ଼ିଲା ଭିତରେ ତାଙ୍କର ଟିକେ ରାଗ ରହିଲା ଭଲ ମନ୍ଦ। ତାପରେ 2 ଦିନ ପରେ ପ୍ରିନ୍ସିପାଲ୍ ସାର୍ ଡକେଇକି କହିଲେ, ତୁମେ ଗୋଟେ ଆପ୍ଲିକେସନ୍ ଲେଖିକି ଦିଅ। ଆଉ ଆପ୍ଲିକେସନ୍ ଲେଖିକି ଦେଲା ପରେ ସେ କହିଲେ, ତୁମର ଆଉ କିଛି ଅସୁବିଧା ହେଉନି, ତୁମେ ଆସି କ୍ଲାସ୍ ଆଟେଣ୍ଡ କର। ସେଠୁ ଯେତେବେଳେ ସେଦିନ କ୍ଲାସ୍ ଆଟେଣ୍ଡ କରୁଥିଲା, ଆଜି ପୁଣି ଆଜ୍ଞା ସେଇ ସେମ୍ ଘଟଣା। 25-30ଜଣ ପିଲା ତାକୁ ଗେଟ୍ ପାଖରୁ ଟାଣିକି ନେଇ ହଷ୍ଟେଲ ଭିତରେ ପୁରେଇ ଗେଟ୍ ତାଲା ପକେଇ ବାଡ଼ାବାଡ଼ି କରି ତା ଗାଲ ଫାଲ ସବୁ ପିଠି ଫିଠି ବାଡ଼େଇକି ପୁରା ସିଝେଇ ସାଝେଇ ପକେଇଛନ୍ତି ଆଜ୍ଞା। ଆମର ଏତିକି କଥା ଆଜ୍ଞା, ନ୍ୟାୟ ମିଳୁ। ଆମେ ପିଲାଙ୍କୁ କେଉଁ ହିସାବରେ କଲେଜ ଛାଡ଼ିବୁ? ହଁ, ପୁଅ ଦେଖିଲେ ଜାଣିପାରିବ। ନା, ଖାଲି ଜଣଙ୍କର ଜାଣିଛି, ତା ଭଲ ନାଁଟା ଜାଣିନି। ବବୁଲୁ ବୋଲି କହୁଛି। ତା ଭଲ ନାଁଟା ସିନା ଜାଣିଲେ କଲେଜରେ କିଏ କହିବ। ଡାକ ନାଁଟା ସେମିତି ଆମର ଅଛି ଗାଁ ଡାକ ନାଁଟା ଆମର ଗାଁ ଲୋକ ଆଜ୍ଞା ଜାଣିଛନ୍ତି। ଆପଣ ଜାଣିଛନ୍ତି ମୋ ଡାକ ନାଁଟା। ମୁଁ ଭଲ ନାଁଟା ଏଠି ଲେଖିଲି, ଭଲ ନାଁଟା ଲେଖିବି ନା ଆଉ ସମସ୍ତଙ୍କର ଦୁଇ ଦୁଇଟା ନାଁ ଅଛି।